Again, descent, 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 descent.
ଆଲୋଚନା ଚକ୍ର ପର୍ବ ସରିଛି, ଉଦ୍ଘାଟନ ପର୍ବ ସରିଛି ଏବଂ ପ୍ରେକ୍ଷାଳୟ ଭିତରେ ଯୋଉ ଅତିଥିମାନେ ଆଜି ଦର୍ଶକ ହେଇ, ଶ୍ରୋତା ହେଇ, ପୌରପାଳ ରାଜେନ୍ଦ୍ର କୁମାର ସାହୁ ମହୋଦୟ।
ସେମାନଙ୍କ ଉପସ୍ଥିତିରେ ନାଟ୍ୟ ସମ୍ପର୍କରେ ଏକ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଛି। ଯେତେବେଳେ ମମତା ଜାଗ୍ରତ ହବ, ଯଦି ପେଟରେ ଓଦା କନା ପଡ଼ିଥିବ, ତାହେଲେ ସେମାନେ କଳା ପ୍ରତି କେତେ କ୍ରିକେଟ ହଉ, ବଲ୍ ହଉ, ଖୋଖୋ ହଉ।
ଆପଣମାନେ ଯୋଉ ଆଶିଷ ରଥ ଯିଏ ଦ୍ୱିତୀୟ ମାନପତ୍ର ଏବଂ ପୁଷ୍ପସ୍ତବକ ଦେଲେ ଆମର ଚେୟାରମ୍ୟାନ ମହୋଦୟଙ୍କଠୁ, ସିଏ ହେଉଛନ୍ତି ଖୋର୍ଦ୍ଧା ସହରରେ ତାଙ୍କର ନାଟ୍ୟଶିଳ୍ପୀ ହିସାବରେ, ସଙ୍ଗୀତ ଶିଳ୍ପୀ ହିସାବରେ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିଭା ବଳରେ ସାରା ଓଡ଼ିଶାରେ ସେ ସଙ୍ଗୀତର ବୀଜ ବୁଣିଛନ୍ତି। ଆଶିଷ ରଥ ଅନେକ କମର୍ସିଆଲ ଭଜନ, କ୍ୟାସେଟ ଏବଂ ରିମିକ୍ସ ଗୀତର ସେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସୁର କମ୍ପୋଜର ଆଶିଷ ରଥ। ସେ ଆପଣଙ୍କୁ ନମସ୍କାର କରିବେ ଏବଂ ଆପଣମାନଙ୍କର ଅଭିନନ୍ଦନ କରତାଳିକୁ ଗ୍ରହଣ କରିବେ। ତାଙ୍କୁ ଆମର ମାନ୍ୟବର ଇଏ ପୌରପାଳ ମହୋଦୟ ସମର୍ପିତ କରିସାରିଲେଣି। ଆଶିଷ ରଥ ମହୋଦୟ, ଏହି ପରିପ୍ରେକ୍ଷୀରେ ତାଙ୍କୁ ଦୁଇ ପଦ ମୁଁ କହିବା ପାଇଁ ଅନୁରୋଧ କରିବି। ଆଶିଷ ରଥ।
ମାନେ ସଙ୍ଗୀତ କ୍ୟାରିୟର ମୁଁ ଆରମ୍ଭ କରିଛି ଖୋର୍ଦ୍ଧା ମାଟିରୁ। ଆମ ନିଜ ଗାଁ ହେଲା ଦଶପଲ୍ଲା, ନୟାଗଡ଼। ଯେତେବେଳେ ପ୍ରୋଗ୍ରାମ ହୁଏ ଟାଉନ ହଲରେ କିମ୍ବା ଆଖପାଖରେ, ମୁଁ ଏଇ ଖୋର୍ଦ୍ଧାରେ ସବୁବେଳେ ଟିକେ ପ୍ରୋଗ୍ରାମ ପାଖରେ ସାଇଡ଼ରେ ଛିଡ଼ା ହେଇକି ଦେଖେ, ଯେକୌଣସି ପ୍ରୋଗ୍ରାମ ହଉ। ଆଜି ମୁଁ ଟାଉନ ହଲରେ ନୀଳାକାଶ ସଂସ୍ଥା ତରଫରୁ ସମ୍ବର୍ଦ୍ଧିତ। ମୋ ଜୀବନରେ ଆଜି ପ୍ରଥମ ସମ୍ବର୍ଦ୍ଧନା ଆଜି ଦିବସ ମୋ ଲାଇଫରେ। ମୁଁ ଆଜି ଦିନ କେବେ ବି ଭୁଲିବିନି। ଆଉ ଆନ୍ଦୋଳନ ସଂସ୍ଥା ମୋତେ ବହୁତ ସାହାଯ୍ୟ କରିଛି ମୋର ସଙ୍ଗୀତ ଲାଇନକୁ ଡେଭଲପ୍ କରିବାରେ, କାରଣ ନାଟକ ହିଁ ପ୍ରଥମ ପାହାଚ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ପାଇଁ, ଯୋଉଟାକୁ ଆମେ ବିଜିଏମ୍ କହୁଛେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ପ୍ରେରଣା ମିଳେ କୌଣସି ଗୀତର ଟ୍ୟୁନ୍ କରିବା ପାଇଁ କିମ୍ବା ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ କିଛି କହିପାରିବିନି, ମୁଁ ଆଜି ବହୁତ ଖୁସି।
ହିସାବରେ ସିଏ ଖୋର୍ଦ୍ଧା ସହରକୁ, ଖୋର୍ଦ୍ଧା ନାଟ୍ୟ ସଂସ୍ଥା ଜଗତକୁ ଆମର ପୌରପାଳ ମହୋଦୟ ଆପଣମାନଙ୍କ ସାମ୍ନାରେ ଅଭିନନ୍ଦିତ କରିସାରିଛନ୍ତି, ସମର୍ଥିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋ ଶ୍ରଦ୍ଧେୟ କଳାକାର ଭାଇ ସନ୍ତୋଷ ମହାନ୍ତିଙ୍କୁ ଦୁଇ ପଦ ଏଇ।
ଜ୍ଞାପନ ଅବସରରେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଯେଉଁ ସମ୍ବର୍ଦ୍ଧନା ମୋତେ ଦିଆଯାଇଛି, ସେଥିପାଇଁ ମୁଁ ନୀଳ ଆକାଶକୁ ଧନ୍ୟବାଦ ଜ୍ଞାପନ କରୁଛି। ସଞ୍ଜୟ ଭାଇ ମୋ ନାଁରେ ବହୁତ ଅଧିକା କିଛି କହିଲେ। ମୁଁ ଜଣେ ନିର୍ଦ୍ଦେଶକ ବା ଲେଖକ ଭାବରେ କହୁନି, ମୁଁ ଜଣେ କଥାକାର। ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣାଉଛି। ପ୍ରତିବର୍ଷ ଆପଣଙ୍କ ପାଖକୁ ଆସୁଛି, ଗୋଟେ କାହାଣୀ କହୁଛି ଏବଂ ସେ କାହାଣୀ ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ଯାହା ବି ହଉ, ମୁଁ ବର୍ଷ ଯାକର ଚିନ୍ତା କରିଥିବା ଗୋଟେ କାହାଣୀକି ଆପଣଙ୍କୁ କେବଳ ମୁଁ ଉପସ୍ଥାପନା କରୁଛି। ମୁଁ ନିଜକୁ ଜଣେ ନିର୍ଦ୍ଦେଶକ ବା ଲେଖକ ଭାବରେ ନିଜକୁ ଉପସ୍ଥାପନା କରିବାକୁ ଚାହୁଁନି। ଆଉ ଆଜି ମୋର ସୌଭାଗ୍ୟ, ଆଜି ଯେତେବେଳେ ମୋତେ ସମ୍ବର୍ଦ୍ଧିତ କରାଯାଉଛି, ସେତେବେଳେ ଯେଉଁ ନାଟକ କ୍ଷେତ୍ରରେ ଅ ଆ ଶିଖେଇଥିବା ମଣ୍ଟୁ ପଟ୍ଟନାୟକ ମୋ ଗୁରୁ, ଯେ ମୋତେ ପ୍ରଥମ ଥର ପାଇଁ ଅଭିନୟ ସୁଯୋଗ ଦେଇଥିଲେ, ସେ ଆଜି ମୋ ସମ୍ମୁଖରେ ଅଛନ୍ତି। ଆଉ ଗୋପାଳ ସାର୍ ବି, ଯାହାଙ୍କ ପାଖରେ ମୁଁ ଅନେକ କଥା ଶିଖିପାରିଛି, ସିଏ ବି ମୋ ନିକଟରେ ଅଛନ୍ତି। ସେଥିପାଇଁ ମୁଁ ନିଜକୁ ଆଜି ବହୁତ ଗର୍ବିତ ମନେ କରୁଛି। ଆଉ ଅଧିକା ମୁଁ କିଛି କରୁନି। ଆପଣମାନେ ବର୍ତ୍ତମାନ ନାଟକ ଦେଖିବେ ପାପ ପରି ନିଜର। ପାପ ପରି ନିଜର ମୁଁ ସମୟ ଭାବରେ ଟିକେ କହିବାକୁ ଚାହୁଁଛି। ଗୋଟେ ଆନ୍ସିଏଣ୍ଟ କାହାଣୀ ଏବଂ ଗୋଟେ ମଣିଷ ଉପରେ ଏକ୍ସପେରିମେଣ୍ଟ କରାଯାଇଥିବା ଦୁଇଟା କାହାଣୀକୁ ଏଥିରେ ପ୍ରୟୋଗ କରାଯାଇଛି। ଗୋଟେ ଆନ୍ସିଏଣ୍ଟ ଯୁଗର ମଣିଷ ଆଉ ବର୍ତ୍ତମାନର ଗୋଟେ ମଣିଷ ଭିତରେ ସାମଞ୍ଜସ୍ୟକୁ ନେଇ କରାଯାଇଛି। ଆପଣମାନେ ଦେଖନ୍ତୁ ନାଟକ, ବହୁତ ପରିଶ୍ରମ କରି ଆମେ କରିଛୁ ଏବଂ କିଛି ବଡି ଲାଙ୍ଗୁଏଜ ରହିଛି। ଆଶା କରୁଛି ଆପଣମାନେ ତାକୁ ଗ୍ରହଣ କରିବେ। ତାପରେ ଆପଣ ଦେଖନ୍ତୁ ନାଟକ, ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।
କରିଦେବାକୁ ଚାହେଁ, ଆଜିକି 18-20 ବର୍ଷ ତଳେ ଗୋଟେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ସେ ଶ୍ରେଷ୍ଠ ନାଟ୍ୟକାର ହିସାବରେ ପୁରସ୍କୃତ ହେଇଥିଲେ। ସେ ନାଟକ ଥିଲା କଟକ ସହରର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହଉଥିଲା। ନାଟକର ନାଁ ଥିଲା ମର୍କଟ ଉପାଖ୍ୟାନ। ଏହି ଅବକାଶରେ କଳାକାର ବନ୍ଧୁ ମଣ୍ଟୁ ପଟ୍ଟନାୟକ।
ଦର୍ଶକ ବନ୍ଧୁ, ଆଜି ମୁଁ ଯାହା କହିବା କଥା ସକାଳେ କହିସାରିଛି। ଆଉ ବେଶୀ ସମୟ କହି ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନି। ତେଣୁ ମୁଁ ଏତିକି କହି ଆପଣଙ୍କୁ
ଦୁଇ ପଦ ମାତ୍ର ସଂକ୍ଷେପରେ ବଗୁଲି ଭାଇ କହୁଛି, ସେ ଆପଣମାନଙ୍କୁ କିଛି କହିବେ।
ବଦ୍ରିନାରାୟଣ ସାହୁ, ବଗୁଲି କହିଲେ ପ୍ରାୟ ଖୋର୍ଦ୍ଧାରେ ସମସ୍ତେ ଜାଣନ୍ତି। ଅଧିକା ଆଉ କିଛି କହିବାକୁ ଚାହୁଁନି। ପପୁଲାର ଯେଉଁ ନାଁକୁ ଧରିକି 25 ବର୍ଷ 30 ବର୍ଷ ହେଲା ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, କଟକ, ବ୍ରହ୍ମପୁର, ଏମିତି ଖୋର୍ଦ୍ଧା 13ଟା ଜିଲ୍ଲା ଥିଲାବେଳେ ମୁଁ ପ୍ରାୟ 9ଟା ଜିଲ୍ଲାରେ ସାଉଣ୍ଡ ଲାଇଟ୍ରେ କାମ କରି ଆସିଛି। ଆଉ ଅଧିକା ଏସବୁ ବିଷୟରେ କିଛି କହିବାକୁ ଚାହୁଁନି।
ଆଜି ଯେଉଁ ନାଟକକୁ ପରିବେଷଣ କରିବା ପାଇଁ ଯାଉଛନ୍ତି, ତାର କିଛି ନାଟକ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନେ, ଯେଉଁମାନଙ୍କର ନାମ ଲିଟୁ ଭାଇ ଏଇ କିଛି ସମୟ ପୂର୍ବରୁ କହୁଥିଲେ, ନିତ୍ୟ ନୂତନ ସମସ୍ତ ସଭ୍ୟବୃନ୍ଦ, ଭବାନୀ କ୍ଲବର ସମସ୍ତ ସଭ୍ୟବୃନ୍ଦ, ଆନ୍ଦୋଳନର ସମସ୍ତ ସଭ୍ୟବୃନ୍ଦ ଏବଂ ବିଶେଷ କରି ମୋର ମନେ ଅଛି, ସେତେବେଳେ ଗୋଟେ ମହୁମାଛି ସାଂସ୍କୃତିକ ଅନୁଷ୍ଠାନ ଥିଲା। କାରଣ 20 ବର୍ଷ ତଳର କଥା ମୁଁ କହିବାକୁ ଚାହୁଁଛି। ସେତେବେଳେ ମୋର ମଧ୍ୟ କିଛି ନାଟକ, ମୁଁ ମଧ୍ୟ କିଛି କିଛି ମୋର ବଡ଼ ଭାଇମାନଙ୍କ ପାଖରେ, ମୋର ସମସାମୟିକ ଭାଇମାନଙ୍କ ପାଖରେ ମୁଁ ମଧ୍ୟ କିଛି କରିବାକୁ ସୁଯୋଗ ପାଇଥିଲି। ସମୟ ସ୍ରୋତ ଭିତରେ ସାମାନ୍ୟତମ ପରିବର୍ତ୍ତନ ହେଇ ଆସିଛି, ତଥାପି କଳାରୁ କେବେ ଆମେ ଦୂରେଇ ଯାଉନାହୁଁ। କାହିଁକି ନା ଯେତେବେଳେ ନାଟକ ହେଉଛି, ଯେତେବେଳେ ମେଲୋଡି ହେଉଛି, ଯେତେବେଳେ ଡ୍ୟାନ୍ସ ହେଉଛି, ଆକୁ ଆଗ୍ରହର ସହିତ ଦେଖିବା ପାଇଁ ମନ ବଳାଉଛି, ତାକୁ କେବେ ଛାଡ଼ିପାରୁନୁ। ଏଠି ଆସିକି ବସୁଛୁ ସମସ୍ତେ। ସେଇ ପୁରୁଣା ଭାଇ ମୋର ଜୀବନ ଭାଇ ମଧ୍ୟ ବସିଛନ୍ତି, ଗୋପାଳ ଭାଇ ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି, ମଣ୍ଟୁ ଭାଇ, ବଂଶୀ ବାବୁ, ବାପୁନି, ମୋର ବଡ଼ ଭାଇ ଶରତ ଭାଇ, ସମସ୍ତେ ବିଧାନାଇଠୁ ଆରମ୍ଭ କରି, କୃଷ୍ଣାଠୁ ଆରମ୍ଭ କରି, ପ୍ରଫୁଲ୍ଲଙ୍କଠୁ ଆରମ୍ଭ କରି, କାରଣ ଗଣତି ନା ଖୋର୍ଦ୍ଧା ସହର ଭିତରେ ଗଣିଦେଲେ ଏଇ ଲୋକମାନେ କେବଳ ନାଟକଟାକୁ ବଞ୍ଚେଇକି ରଖିଛନ୍ତି। ଆକୁ କହିଲେ ଆଠୁ ଅଧିକା କେହି ଲୋକ ବଞ୍ଚେଇ ନାହାନ୍ତି, ଆକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଭାଇମାନେ ମୋର ଖୋର୍ଦ୍ଧା ସହରରେ କଳାକୁ ବଞ୍ଚେଇ ରଖିଛନ୍ତି। ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ କରାଯାଉଛି ଏଇଥିପାଇଁ, ଟିକେ ମଞ୍ଚକୁ ବଞ୍ଚେଇବେ ଏବଂ ଖୋର୍ଦ୍ଧା ସହରରେ କଳା ସଂସ୍କୃତିକୁ ଟିକେ ବଞ୍ଚେଇବା ପାଇଁ ପ୍ରତ୍ୟେକ ବର୍ଷ ଚାଲିଛି।
ଏତିକି କହିବାକୁ ଚାହେଁ ଯେ ମୁଁ ପିଲାଦିନୁ, ମୋତେ ଯେତେବେଳେ 10 ବର୍ଷ, 11 ବର୍ଷ, ମୋର ଘର ହେଉଛି ଓଳସିରି ଗାଁରେ। ସେତିକିବେଳେ ପ୍ରଥମ କରି ମୁଁ ଜଣେ ସୌଖିନ କଳାକାର ହିସାବରେ ସୀତାହରଣ ନାଟକରେ ଅଭିନୟ କରିଥିଲି ଏବଂ ମୋର ପୁତୁରା ଏବଂ ଖୋର୍ଦ୍ଧାର ଜଣେ ବିଶିଷ୍ଟ ଆଇନଜୀବୀ, ଯାହାକୁ ମୁଁ ଡାଇନାମିକ ଲୟର ବୋଲି କୁହେ, ସ୍ୱର୍ଗତ ରସିକ ବିହାରୀ ପଟ୍ଟନାୟକ ମଧ୍ୟ ଆମେ ସେଥିରେ ଅଭିନୟ କରିଥିଲୁ।
ମାନେ ବାପୁ ଘରେ ନାହିଁ।
ଘରେ ନାହିଁ ମାନେ ଡାକ ତାକୁ।
ସାନ୍ତେ, ଆପଣ ଗୋଡ଼ ଧରୁଛି ସାନ୍ତେ, ଆପଣ ଗୋଡ଼ ଧରୁଛି। ତାକୁ ଦୟା କରନ୍ତୁ ସାନ୍ତେ, ତାକୁ ଦୟା କରନ୍ତୁ। ସେ ନିରୀହ ପିଲାଟା, ତାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ତାକୁ ଛାଡ଼ି ଦିଅନ୍ତୁ।
ସନ୍ତୋଷ!
ଠିକ ଅଛି। ଆଚ୍ଛା, ମୁଁ ଯାଉଛି ବାହାରକୁ ଖେଳିବାକୁ, ବାପୁ ଆସିଲେ ଟିକେ ପଠେଇଦେବେ।
ଆରେ ତୋ ଭଳିଆ ଦରକାର ଲୋକ ଚାକିରି ପଳେଇ ଆସିଲୁ। ଆରେ ମୋ କଥା ମାନେ, ଆଉ କାମ କରନି ବାପ, ମୋ କଥା ମାନେ। ଆରେ ଫାଇଦା ବାତି ଲୋକ, ଆଉ ତୁ ଫାଇଦା ବାତି ମୋ ପାଇଁ ତୋତେ ବ୍ୟବହାର କରି ସମସ୍ତେ ଫାଇଦା ଉଠେଇବେ। ଆରେ କଣ ଭାବିକି ତୋ ବାପ ମା ତତେ ଜନ୍ମ ଦେଲେ, ଆଉ କଣ ଭାବି ତୋ ବାପ ମା ତତେ ବୁଝାମଣାକୁ କରିଛନ୍ତି, ଆଉ ତୁ ଆଜି ଆସିକି ତୋ ଭଳିଆ ଗୋଟେ ନିରୀହ ପିଲାଟାକୁ ମୁଁ ନେଇକି ଗୋଟେ ପଶୁ କରିଦେଲି। ତତେ ସେ ହିଂସ୍ର ପଶୁଙ୍କ ଭିତରେ ଖୁଆଇଲି, ତତେ ସେ ହିଂସ୍ର ପଶୁଙ୍କ ଭିତରେ ଶୋଇଲୁ, ତାଙ୍କରି ସାଥିରେ ବସିଲି, ଆଉ ସାତ କୁକୁର ଯେମିତି ସେମିତି। ଆରେ ମୋ କଥା, ଆରେ ତୁ ସେମିତି ହନି। ଶୁଣୁ, ଆରେ ଏଇ ଆମ ନିଜ କିଛି ଜାଣୁନୁ, ମମତା ଲଗେଇ ଫାଇଦା ଉଠେଇବୁ। ବାପ, ଶୁଣ ମୋ କଥା, ମୋ ବାପାଟା ସେମିତି ହନି। ପୋଲିସ ମୋ ଘରେ କାଇଁ ପଡିଛନ୍ତି?
ଚୁପଚାପ ପିଲା, ଏ ଘରେ ତୋର ନାମ କିଏ ରହୁଛି?
କଣ?
ମୋ ଭାଇ ଜଣଙ୍କୁ ଅତି ନିର୍ମମ ଭାବରେ କିଏ ହତ୍ୟା କରିଛି। ଇନଭେଷ୍ଟିଗେସନ ଅଫିସର ଏ ଘରକୁ ଡିରେକ୍ସନ ଦଉଛି। ଏ ଘରେ କୋଉ ବାପୁ ରହୁଛି?
ନାଇଁ,
ତମେ ଘରେ କିଏ ରହୁଛି?
ମୋ ସାଙ୍ଗରେ ମୋ ପୁଅ ବାପ।
ବାପ କାଇଁ
ସେ ବାହାର ଖେଳିବାକୁ ନାଟକ ସେ ଆସିପାରିବ।
କଣ ହେଲା ସାର୍? ବାପକୁ ଏ ତୁ କଣ ରହୁଛୁ ନା କଣ କୋଉଥିରେ ପଢୁଛୁ? ସେ କିଛି କହିପାରିବନି, ସେ ତ ଖନା ପାଠ ବି ପଢେନି, ସେଇ ଘରେ ରୁହେ। ନା, ଯାହା କହୁଛୁ ସତ କହୁଛୁ ତ? ଯଦି ସେମିତି କିଛି ଜନ୍ତୁ ଏ ଘରେ ପଶିଥିବୁ, ତୋତେ ମୁଁ ସିଧା ନେଇକି ଉପରେ।
ଛୁଆ ବାପକୁ ମାରୁଛି, ଛୁଆ ବାପର। ଛୁଆ ବାବୁ ତୋ ବିଷୟରେ କିଛି ଜାଣିନା।
ତୁ କିଏ?
ତୋ କାମ କଣ
ସେ ବିଷୟରେ କିଛି
ଛୁଆ ବାବୁ ତୋ ବିଷୟରେ ଜାଣିବ ନା? ମାନେ ସେ ସାନ୍ତ ଲୋକ ନା, ବଡ଼ ଲୋକ, ସାନ୍ତ ଲୋକ କରୁଥିବା ଲୋକ ମୋର ବଡ଼ ବୁଝୁଛନ୍ତି? ବୁଝୁଛନ୍ତି?
ସାନ୍ତେ,
ସାନ୍ତେ,
ଛୁଆ ବାପୁକୁ ଯେମିତି ଆଉ କେମିତି ହେଇଥିବ?
କୁଆଡ଼େ ଯାଉଛୁ? ମଣିଷ ମାରିବୁ, ଏ ଛୁଆ ବାବୁକୁ ମାରିବୁ।
କିଏ ତୁ? ମତେ କାଇଁ କରୁଛୁ?
ତୁ ତାହେଲେ ସବୁ ନାଟର ମୂଳ। ବାହାର
ତୋର କଣ ଅଛି? ତୋର କଣ ଅଛି? ଯା, ଯା।
ମୋର କଣ ଅଛି? ଯାଉଛି ଏ ଘରେ ମୋର କାମ କର।
ଏ ବାପ, ଆରେ ତୁ ଠିଆ ଶୀଘ୍ର। ଆରେ ଛୁଆ ବାବୁକୁ ଜିଆଁ ଦେଇଦବ, ତାକୁ ଏମିତି ମାରିବୁ ଯେ ପତି ଖେଳା ପର୍ଯ୍ୟନ୍ତ ମଲା ଭଳିଆ ରହିବ। ଯା, ଯା।
ତୁ ଆଗରୁ ଏକ ମଣିଷ ମାରିଛୁ, ଆଉ ଗୋଟେ ମଣିଷ ମାରିବାକୁ ତୁ ବି ମରିବୁ, ତୋର ମରିବା ସମୟ ଆସିଗଲାଣି। ତୁ ମରିବୁ, ତମେ ଦିଟା ଯାକ ମରିବ।
ବାପା,
ଆମେ ଏଇଭଳି ଗୋଟେ କ୍ରିମିନାଲକୁ ଏକ୍ସପୋଜ କରିବାକୁ ଚାହୁଁଛୁ।
ପୋଲିସ ବାବୁ, ମୋ ଘରେ ପଡ଼ିଯାଉଛି, ମୋ ଘରେ ପଡ଼ିଯାଉଛି।
ଚୁପ୍। ବହୁତ ବର୍ତ୍ତମାନ ଏ ଘର ଉପରେ ଆମର ପୁରା ଦାୟିତ୍ୱ। ଏଠି ଯେତେ ଆକ୍ରମଣ କରାଯାଉଛି, ଆପଣ ହାତ ଭାଙ୍ଗି ଏ ପିଲା ହଉଛି ଗୋଟେ କ୍ରିମିନାଲ।
ପୋଲିସ ବାବୁ, ପୋଲିସ ବାବୁ, ଆପଣ କଣ କରୁଛନ୍ତି? କରୁଛନ୍ତି ତ? ଆରେ ମୋ ପିଲା ଗୋଟେ ଇଏ ତାଙ୍କ ଲାଗିବାକୁ ସେମିତି ହେଲା। ଏ ମୋ ପିଲା ସତରେ ମାରିଛି?
ସବୁମାନଙ୍କ ଉପରେ ହେଉଥିବା ଆକ୍ରମଣ ମୋ ଉପରେ ହେଉଥିବା ଆକ୍ରମଣ ସମାନ। ତେଣୁ ସହରରେ ହେଉଥିବା ପ୍ରତ୍ୟେକ ଆନିମଲ କ୍ରାଇମ୍ ସହିତ ଏ ପିଲା ପ୍ରତ୍ୟକ୍ଷ ଭାବେ ଜଡ଼ିତ।
ପୋଲିସ ବାବୁ, ପୋଲିସ ବାବୁ, ମୋ ପିଲା ମାରିଛି। ପୋଲିସ ବାବୁ, ଇଏ ମୋ ପିଲା, ଇଏ ଦେଖାଯାଉଛି ମଣିଷ ମାରିଲା ଭଳିଆ।
ଭଳିଆ କାମ କରିବେ।
କଣ କହିଲେ? କଣ କହିଲେ ସାର୍?
ବାহ, କେଡ଼େ ବୋକାଙ୍କ ଭଳିଆ ତୁ ରୋଲ କରୁଛୁ ବେ।
ମୁଁ ରୋଲ କରୁଛି?
ହଁ, ତୁ ମତେ ଆଣିବେ ରଖିକି ବାହାଘର ଦେଖାଶୁଣା କରେ, ତୁ ମତେ କ୍ରିମିନାଲ କ୍ରାଇମ୍ କରୁଛୁ। ଛେ ଛେ ଛେ! ଶଙ୍କର ଡାକିବାକୁ ମତେ ଘୃଣା ଲାଗୁଛି। ଆପଣ ଠିକ କହିଛନ୍ତି ଡାକ୍ତର, ଏଭଳିଆ କିଲରକୁ ଫାଶୀ ଲଗେଇଦେବା ଉଚିତ। ଆରେ ମୁଁ କହୁଛି, ମୋର ଯେତିକି ସେ ରାକ୍ଷସକୁ ଫାଶୀ ଝୁଲିବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ବାহ ବାହ ସାନ୍ତେ, ବାହ! ସତରେ ସାନ୍ତେ, ଆପଣଙ୍କ ନିମକ ଖାଇକି ମୋ ନିମକ ଖାଇ
ମୁଁ କରିଛି, ମୁଁ କରିଛି, ମୁଁ ନିମକ ହରାମଟା ସାନ୍ତେ, ମୁଁ ନିମକ ହରାମଟା।
ପୋଲିସ ବାବୁ, ଗୋଟେ କଥା କହିବି, ଯେତେବେଳେ ମତେ ଫାଶୀରେ ଝୁଲେଇବେ, ସେତେବେଳେ ସାନ୍ତେ କହିବେ, ସେ ମୋ ବାଟରେ ଲଗେଇବେ। ସାନ୍ତାଙ୍କ ହାତରେ ମଲେ ମୁଁ ମୁକ୍ତି ପାଇଯିବି, ସବୁ ପାପରୁ ମୁକ୍ତି ପାଇଯିବି ସାର୍। ହେଲେ ସାନ୍ତେ, କଥା ରଖିବେ ସାନ୍ତେ, ମୁଁ ମଲା ପରେ ସେ ପିଲା କଥା ଆପଣ
ଟାଉନ ହଲରେ
ସେ ନିରୀହ ପିଲାଟା ସାନ୍ତେ, ସେ କିଛି ଜାଣିନି, ତା କଥା ଭାବୁଛି।
ଆସୁନୁ।
ଯିଏ ଜୀବନ ସାରା କେବଳ ମଣିଷ ମାରିଛି ତାର ହିସାବ
ଅଛି ଅଛି।
ପଛରେ କଥା ପ୍ରତି ପଥର ମାରିଗଲେ ଲୋକ ହଉଛି।
କଣ କରିବ? ନାଇଁ, ମୁଁ ଅଛି, ବାହାରକୁ ଆପଣ ବେଶୀ ପାଖକୁ ଆସ।
ଯେତେ ମାରିବ
ପିଲାଙ୍କ ପାଇଁ ବହୁତ ଦରକାର। ଆଇନ କମ ନବ।
କହୁଛନ୍ତି ମୋ ବାବା କେତେ କରନ୍ତୁ
ଅଛି ବାହାଘର ବୁଝିଲ।
ବହୁତ ପଡ଼ିଗଲି କଥାବାର୍ତ୍ତା।
କ୍ୟାମେରା ଖରାପ ହେଇଗଲା ତ। ହଁ।
ମୁଁ ମୋ ବାଡ଼ରେ କଥାବାର୍ତ୍ତା କରୁଛି।
ସେ କହିଲା 2.5 ଦରକାର ଅଛି।
ସବୁ ଜାଣି ମଧ୍ୟ ଚୁପ୍ ରହେ ବାବା, ସବୁ ଜାଣି ମଧ୍ୟ ଚୁପ୍ ରହେ।
400।
ଭାବିଥିଲି ଆପଣଙ୍କ ହୃଦୟରେ ଗୋଟେ ପାପ ଅଛି, ପୁଣି ଜାଣିନଥିଲି ଏ ମଣିଷଟା ଭିତରେ ମୋର ପାପ ଲୁଚିଛି।
କଣ କ୍ୟାମେରା ବାଲା କ୍ୟାମେରା ଆଉ ଟିକେ ଅଧିକ
ଯୋଉ ମଣିଷ ନା ନା ବାବା, ମୁଁ ଯେତେବେଳେ ଜନ୍ମ ଏଇ ତ ପାଳିଲେ ପିଲା,
କମ କମ ଅଛି ମୂଲ୍ୟ ଅଛି। 400 ଦବ। ହଁ। ଅଛି
ତମେ ତାକୁ ଶେଷରେ ବାଡ଼ଉଛ।
କଣ କରିବ
ନାଇଁ ବାବା,
ଆଉ କଣ କି ମୋତେ ରିସେପସନ୍ ଅଧା
ମୁଁ ଯାଉଛି, ମୁଁ ଯାଉଛି ବାବା,
ଯାଇଛି ଟିକେ ରିସେପସନ୍ ଯାଉ ଯାଉ 15-20 ମିନିଟ୍ ଲାଗିବ।
ନାଇଁ
ସେଇ ରିସେପସନ୍ ବୁଲେଇ ଦେଇ ବସିବ ବରଯାତ୍ରୀ ଆସିବେ ତ ଟିକେ କ୍ଲୋଜ୍ ହେଇଗଲେ ଗଲା।
ମୋତେ ଛାଡ଼ି ଯାଅନି। ପାରିବ ବାବା, ପାରିବ
ବାହାଘର ଅଛି? ହଁ, ବାହାଘର ତ। କେତେ ଦବ ସେ?
ମତେ ହଟେଇ ରଖିପାରିବ?
ଦବ ଟୋଟାଲ ଦବ।
ଏ ପାପ ମତେ ଫେରେଇ ପାରିବ?
ନାଇଁ।
ତମେ ପାରିବନି ବାବା, ତମେ ପାରିବନି।
ହଁ, ଟୋଟାଲ କଲଟା ଦବୁ।
ତମ ଭଳି ପାପି ଏ ସମାଜରେ ମନୁଷ୍ୟ ଜୀବନକୁ ପାପ କରାଇ ଦେଉଛି।
ଟୋଟାଲ କ୍ୟାମେରା ବାଲା। ହଁ, ଟୋଟାଲ କଲଟା ଦବୁ।
ମୁଁ ଯାଉଛି ବାବା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ।
ଏମିତି କାହିଁ ହେଇଟା କରିବ? ଏଇ ଗୋଟା ମୁଁ ବି ଦେଖି କଣ ସେଟା
ନାଇଁ
ବେଟା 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 ମୁଁ ତାକୁ ମନା କରିଦେଉଛି।
ବାପୁ,
ମନା କରିଦେଉଛି।
ବାପା, ହେ ବାପୁ, ହେ ବାପା,
ଯାଉଛି ଟିକେ। ହଁ, ତାକୁ କହିଦେ ଟିକେ ଆସିବ।
ଆରେ ତତେ କେତେ ମଣିଷ।